ଦେଖନ୍ତୁ, ପୋଲାଭରମଟା ବିଧାନସଭାରେ ମାଲକାନଗିରି ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। ଆଉ ଆନ୍ଧ୍ରପ୍ରଦେଶ ପୋଲାଭରମର ଉଚ୍ଚତା ବଢ଼େଇ ବଢ଼େଇ ନେଉଛି। ବର୍ତ୍ତମାନ 200 ପାଖାପାଖି ଗଲାଣି, 180ରୁ 200 ବର୍ତ୍ତମାନ ନେବେ। ଯଦି ଆପଣ 200 ଫୁଟରୁ ଅଧିକ ହେଇଯିବ, ତାହେଲେ ମୁଁ ଭାବୁଛି ଜଳମଗ୍ନ ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। ଯଦି ସେ ଆମ ରାଜ୍ୟ ବୁଡ଼ି ହେବ। ଆଉ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଆମେ ମଧ୍ୟ ସେ ଅଞ୍ଚଳ ସର୍ଭେ କରିଥିଲୁ। ପ୍ରକୃତରେ ଯେଉଁମାନେ ଆଦିବାସୀ ବହୁଳ ସମ୍ପତ୍ତି, ବହୁତ ଦିନର ଆମର ମୂଲ୍ୟବାନ ଜମି ଗୁଡ଼ାକ ଜଳମଗ୍ନ ହେବ। 160 170 ଗାଁ ମଧ୍ୟ ଜଳମଗ୍ନ ହେବ, ସମର୍ସେଲ ହେବ। ତେଣୁ ଆମେ ଚାହୁଁଛୁ ସେଇ ଅଞ୍ଚଳରେ ବାସଚ୍ୟୁତ ଯେମିତି ନ ହୁଅନ୍ତୁ। ଆଉ ଆପଣମାନେ ଯାଉଛନ୍ତି, ବିଭିନ୍ନ କଳକାରଖାନା ହେଲେ ଆଦିବାସୀମାନେ ବାସଚ୍ୟୁତ ହେଉଛନ୍ତି, ଜମି ହରା ହେଉଛନ୍ତି। ପୋଲାଭରମ ହେଲେ ଡବଲ ଇଞ୍ଜିନ୍ର ସରକାର, ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ବଞ୍ଚିବା ପାଇଁ ଆନ୍ଧ୍ର ଆଉ ବିହାରରେ ଅହେତୁକ ଅନୁକମ୍ପା ଦେଲେ, ଓଡ଼ିଶାରେ ଯେଉଁ ଜଳମଗ୍ନ ହେବାକୁ ଯାଉଛି ତାକୁ ମଧ୍ୟ କେମିତି ରାଜ୍ୟ ସରକାର ଧ୍ୟାନ ଦେବେ, ସେ ଅଞ୍ଚଳ କେମିତି ସୁରକ୍ଷିତ ହେବ। ଆଉ ଯେଉଁ ପୋଲାଭରମ ହେଲେ ଯେଉଁ କ୍ଷୟକ୍ଷତି ହେବ ତାକୁ ମଧ୍ୟ ପଲ୍ଲୀ ସଭା, ଗ୍ରାମ ସଭା କରିନାହାନ୍ତି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଉଚିତ।